ଜୟ ଜଗନ୍ନାଥ। ମୁଁ ଏବେ ଓଡ଼ିଶାରେ ନାହିଁ, ଟିକେ ବାହାରକୁ ଆସିଥିଲି ବୁଲିବା ପାଇଁ। ହେଲେ ସୋସିଆଲ ମିଡ଼ିଆରେ ଟିକେ କମ୍ ଦେଖିବା ପରେ ମଧ୍ୟ ମୁଁ ଦେଖିଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କିଛି ମାନେ ବିରୋଧୀ ବାଲା ସିଏ ଗଲାବେଳେ ଗୋଟେ ସଭାକୁ କ'ଣ ପାନିଆରେ ମୁଣ୍ଡ କୁଣ୍ଡେଇ ଦେଲେ ଆଉ ସିଏ ଷ୍ଟେଜ୍ ଉପରେ ଖାଇବା କଥା ପଚାରିଦେଲେ। ଏଇ କଥାକୁ ନେଇକି ତାଙ୍କର ଗୋଟେ ବହୁତ ବଡ଼, ଯେମିତି ବହୁତ ବଡ଼ ଗୋଟେ କାଣ୍ଡ ସିଏ କରିଦେଲେ, ଯେଉଁ କାଣ୍ଡରେ କିଛି କ୍ଷମା ନାହିଁ। ମୁଁ ତ ଏତିକି କହିବି କି ଯେଉଁମାନେ ଏଇ ଘଟଣାକୁ ଏତେ ବଡ଼ ଇସ୍ୟୁ କରୁଛନ୍ତି, ସେମାନେ ଜାଣି ରଖିବା ଦରକାର, ମନ୍ତ୍ରୀ ହେଇକି ଯଦି ଗାଡ଼ି ଭିତରେ ବସିକି ପାନିଆରେ ଟିକେ ମୁଣ୍ଡ କୁଣ୍ଡେଇ ଦେଲେ ତାହେଲେ ତୁମର ହଜମ ହଉନି। କିନ୍ତୁ ତମ ପୂର୍ବତନ ମୁଖ୍ୟମନ୍ତ୍ରୀ ଲଣ୍ଡନ ଫେରନ୍ତା ବସରେ ବସିକି ସିଗାରେଟ ଟାଣୁଥିଲେ, ସେଇଟା ଠିକ ଥିଲା। ଷ୍ଟେଜ ଉପରେ ବସିକି ଚୁମା ଦଉଥିଲେ ପାଣ୍ଡିଆନକୁ, ସେଇଟା ଠିକ ଥିଲା। ଆଉ ଗୋଟେ କ'ଣ କହୁଛ କି ମୁଖ୍ୟମନ୍ତ୍ରୀ କ'ଣ ଭରା ସଭାରେ ଖାଇବା କଥା ପଚାରିଦେଲେ। ଆରେ ଭାଇ, ତମ ମୁଖ୍ୟମନ୍ତ୍ରୀ 25 ବର୍ଷ ଧରିକି ତମ ନେତା ମନ୍ତ୍ରୀ ଖାଇଲେ କି ନାହିଁ ପଚାରୁନଥିଲେ। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେତିକି ସାଧାରଣ ଲୋକ ବୋଲି ତ ସଭାରେ ଭାଷଣ ଦଉଥିଲା ବେଳେ ମଧ୍ୟ ତାଙ୍କ ମନକୁ ଆସିଲା କି ଯୋଉ ଲୋକମାନେ ଏତେ ଦୂର ଦୂରାନ୍ତରୁ ଆସିଛନ୍ତି, ମାନେ ଖାଇକି ଯାଇଛନ୍ତି ନା ନାହିଁ, ସେଥିପାଇଁ ପଚାରିଲେ କି ଖାଇବା ହେଲାଣି ନା ନାହିଁ। ଆରେ ସେ ନିଜେ ଖାଇବା ପାଇଁ ପଚାରୁନଥିଲେ। ସେଇଟା ତାଙ୍କର ବଡ଼ ହୃଦୟର ପରିଚୟ। ଆଉ ତମ ଭଳିଆ ଛିଣ୍ଡାଳଙ୍କ ଭଳିଆ ନୁହଁ ନା। ଆକ୍ଚୁଆଲି କହିତେ ଗଲେ ବିଜେଡି ବାଲାଙ୍କର ହଜମ ହଉନି କି ଜଣେ ସାଧାରଣ ଆଦିବାସୀ ପରିବାର ଲୋକଟିଏ କେମିତି ମୁଖ୍ୟମନ୍ତ୍ରୀ ହେଇଗଲା। ଆମର ତ ମୁଖ୍ୟମନ୍ତ୍ରୀ ଲଣ୍ଡନ ଫେରନ୍ତା ହେବା କଥା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।